ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୋର ବିଶ୍ୱାସ ଯେ ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ବିନା ବିରିରେ ଚୁଡ଼ାରେ ପ୍ରସ୍ତୁତ ହେଇଯାଉଥିବା ଅତି ସହଜ ଆଉ ସ୍ୱାଦିଷ୍ଟ ଚୁଡ଼ା ଚକୁଳିର ରେସିପି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କୁ ମୋର ରିକ୍ୱେଷ୍ଟ, ଭିଡ଼ିଓକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ଚୁଡ଼ା ଚକୁଳି ପାଇଁ ଏଠି ପ୍ରଥମେ ମୁଁ ଫୁଲ୍ 1 କପ୍ ଅରୁଆ ଚାଉଳକୁ ନେଇଯାଇଛି। ଏବେ ଏଥିରେ ଅଳ୍ପ କିଛି ମେଥିକୁ ଆଡ଼୍ କରିନେବା। ଏବେ ଚାଉଳରେ ପାଣି ଦେଇ ତାକୁ ଭଲ ଭାବରେ 2ରୁ 3 ଥର ପାଇଁ ୱାଶ୍ କରିନେବା। ଏଠି ଏବେ ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ ନେଲା ପରେ ଏବେ ଏଥିରେ ପାଣି ଦେଇଦେଇଛି। ୟାକୁ ଏବେ କଭର୍ କରିନେବା ଏବଂ 3ରୁ 4 ଘଣ୍ଟା ପାଇଁ ୟାକୁ ଭିଜେଇ ନେବା। ଏଠାରେ ଏବେ ଗୋଟେ ବାଉଲରେ ଏମିତି ଫୁଲ୍ 1 କପ୍ ଭଳି ଚୁଡ଼ାକୁ ମୁଁ ନେଇଯାଇଛି। ଏବେ ଚୁଡ଼ାକୁ ମଧ୍ୟ ପାଣି ଦେଇ 2ରୁ 3 ଥର ଭଲ ଭାବରେ ଧୋଇ ନେଉଛି। ଚୁଡ଼ାକୁ 2ରୁ 3 ଥର ପାଇଁ ଭଲ ଭାବରେ ଧୋଇ ନେଲା ପରେ କିଛି ପାଣି ଦେଇ ୟାକୁ ଭିଜେଇ ନେବି 15ରୁ 20 ମିନିଟ୍ ପାଇଁ। ଯେହେତୁ ଏଠି ମୁଁ ପତଳା ଚୁଡ଼ା ବା ଲାଇଲନ୍ ଚୁଡ଼ାକୁ ନେଇଛି, ତ ମୋତେ ବେଶୀ ଟାଇମ୍ ଭିଜେଇବାକୁ ପଡ଼ିଲାନି। ଆପଣ ଯଦି ମୋଟା ଚୁଡ଼ା ନେଉଛନ୍ତି ତାହେଲେ 1 ଘଣ୍ଟା ପୂର୍ବରୁ ଆପଣ ଚୁଡ଼ାକୁ ଭିଜେଇ ନେବେ। ଏଠି ଏବେ ଆମର ଚାଉଳକୁ ଭିଜେଇବାର ପୁରା 3 ଘଣ୍ଟା ହୋଇଗଲାଣି। ଦେଖନ୍ତୁ, ଏଠି ଚାଉଳ ଆମର ଭଲ ଭାବରେ ସୋକ୍ ହେଇଯାଇଛି। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଏବେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେଥିରେ ଏବେ ଦେଇଦେବା ଆମର ଭିଜେଇ ରଖିଥିବା ସବୁ ଚାଉଳକୁ ଏବଂ ଭିଜେଇକି ରଖିଥିବା ସବୁ ଚୁଡ଼ାକୁ ମଧ୍ୟ ଦେଇଦେବା। ଏବେ ସବୁ ଚୁଡ଼ା ଏବଂ ଚାଉଳକୁ ଦେଇସାରିଲା ପରେ ଅଳ୍ପ ପାଣି ଦେଇ ଭଲ ଭାବରେ ଚିକଣ କରି ବାଟି ନେବା, ଗୋଟେ ସ୍ମୁଥ୍ ବ୍ୟାଟର ବନେଇଦେବା। ଏଠି ଏବେ ଦେଖନ୍ତୁ, ମୁଁ ୟାକୁ ଏମିତି ଚିକଣ କରି ବାଟି ନେଇଛି। ଏହାକୁ ବାଟିଲା ବେଳେ ଏକା ସାଙ୍ଗରେ ଅଧିକ ପାଣି ଦେବେନି, ନହେଲେ ତ ବ୍ୟାଟର ପାଣିଆ ହେଇଯିବ। ଏବେ ଆମର ବ୍ୟାଟରକୁ ଏମିତି ଗୋଟିଏ ବଡ଼ ବାଉଲକୁ ରଖିନେବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। କ୍ଷମା କରିବେ, ଲୁଣ ଦେଲାବେଳେ ମୁଁ ଦେଖେଇବା ପାଇଁ ଆପଣଙ୍କୁ ଭୁଲି ଯାଇଥିଲି। ଏବେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଖାଇବା ସୋଢ଼ା ବା ବେକିଂ ସୋଢ଼ା। ଛୋଟ ଷ୍ଟିଲ୍ ଚାମଚରେ ମାପିଲେ ଏଇଟା ହାଫ୍ ଚାମଚରୁ ବି କମ୍ ହେବ। ଯେହେତୁ ଏଠାରେ ଆମେ ବ୍ୟାଟରକୁ ଅଧିକ ସମୟ ନ ରଖି ଏହି ପିଠାକୁ ଇନଷ୍ଟାଣ୍ଟ ବନାଉଛେ, ତ ଖାଇବା ସୋଢ଼ା ବା ବେକିଂ ସୋଢ଼ା ଦେବା ଦ୍ୱାରା ପିଠା ଆମର ଟିକେ ସଫ୍ଟ ହେବା ସହିତ ଫ୍ଲଫି ମଧ୍ୟ ହେଇଥାଏ। ତ ସୋଢ଼ାକୁ ଦେଇସାରିଲା ପରେ ଗୋଟେ ଡିରେକ୍ସନରେ ବ୍ୟାଟରକୁ ଏମିତି ମିକ୍ସ କରିନେଲା ପରେ ୟାକୁ ଆଉ ବେଶୀ ଟାଇମ୍ ବାହାରେ ନ ରଖି ସଙ୍ଗେ ସଙ୍ଗେ ଯିବା ପିଠା ବନେଇବା ପ୍ରୋସେସ୍କୁ। ଏଠି ଦେଖନ୍ତୁ, ବ୍ୟାଟରକୁ ଏତିକି କନସିଷ୍ଟେନ୍ସି ରଖିବେ, ୟାଠୁ ଅଧିକ ପାଣି କରିବେନି। ଏବେ ଗ୍ୟାସ୍ ଅନ୍ କରି ଗୋଟେ ତାୱାକୁ ବସାଇ ନେବା। ତାୱା ଟିକେ ଗରମ ହେଇ ଆସିଲେ ସେଥିରେ ଏବେ ଅଳ୍ପ କିଛି ତେଲକୁ ଏମିତି ଲଗାଇ ନେବା। ଭଲ ଭାବରେ ଏମିତି ତେଲକୁ ଲଗାଇ ନେଲା ପରେ ଏବେ ଦେଇଦେବା 2 ଡଙ୍କା ଭଳି ବ୍ୟାଟରକୁ। ବ୍ୟାଟର ଦେଇସାରିଲା ପରେ ତାକୁ ହାଲକା ସେ ଟିକେ ସ୍ପ୍ରେଡ୍ କରିନେବା। ଏହି ପିଠାକୁ ବେଶୀ ପତଳା କରିବେନି, ଯେହେତୁ ଆମେ ଏହାକୁ ଚୁଡ଼ାରେ ବନାଉଛେ ତ ଏହି ପିଠା ବହୁତ ସଫ୍ଟ ହେଇଥାଏ। ପତଳା କରିବା ଦ୍ୱାରା ପିଠା ଭାଙ୍ଗିଯିବାର ସମ୍ଭାବନା ଥାଏ। ଏଠାରେ ଏବେ କିଛି ସମୟ ପରେ ଆପଣ ଦେଖିପାରୁଥିବେ ପିଠାର ଉପରଟା ଏମିତି ଭଲ ଭାବରେ ହୋଇ ଆସିଲେ ଉପରେ କିଛି ତେଲକୁ ଦେଇଦେବା। ଏବେ ଦୁଇ ପଟ ସାଇଡ଼ରୁ ପ୍ରଥମେ ହାଲକା ସେ ଛଡ଼ାଇ ତାକୁ ଓଲଟାଇ ନେବା। ଏଠି ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ ହୋଇଗଲାଣି। ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ପ୍ରୋସେସ୍ରେ ତାୱାରେ ପୁଣି ଆଉ ଥରେ ତେଲ ଲଗାଇ ନେବା। ଦେଇଦେବା 2 ଡଙ୍କା ଭଳି ବ୍ୟାଟରକୁ। ବ୍ୟାଟରକୁ ଦେଇସାରିଲା ପରେ ୟାକୁ ମଧ୍ୟ ହାଲକା ସେ ସ୍ପ୍ରେଡ୍ କରିନେବା। ଏଠି ଆପଣ ଦେଖିପାରୁଥିବେ ମୁଁ ଏହି ପିଠାକୁ କେତିକି ପତଳା କରି ବନାଉଛି, ୟାଠୁ ଆଉ ଅଧିକ ପତଳା କରିବେନି। ଏଠି ଏବେ କିଛି ସମୟ ପରେ ଏହି ପିଠାଟିର ଉପରଟି ମଧ୍ୟ ଭଲ ଭାବରେ ହୋଇଗଲାଣି। ତା ଉପରେ କିଛି ତେଲ ଲଗାଇ ନେବା ଏବଂ ସେହିପରି ହାଲକା ସେ ତାକୁ ଓଲଟାଇ ନେବା। କିଛି ସମୟ ପରେ ଆମର ଏହି ପିଠାଟିର ଦୁଇ ପଟ ସାଇଡ଼୍ ମଧ୍ୟ ଭଲ ଭାବରେ ହୋଇଗଲାଣି। ୟାକୁ ମଧ୍ୟ ମୁଁ ଏବେ କାଢ଼ି ନେଉଛି ଗୋଟିଏ ପ୍ଲେଟ୍କୁ। ଏହି ଗରମା ଗରମ ଚୁଡ଼ା ଚକୁଳିକୁ ମୁଁ ଆଜି ସର୍ଭ କରିନେଇଛି ଆଳୁ କଷା ସହିତ, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ଏହାକୁ ଯେକୌଣସି ଚଟଣି ସହିତ ମଧ୍ୟ ଖାଇପାରିବେ। ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଯାଏଁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ଯାଏଁ stay healthy, be happy. Thank you.